ଅସ୍ତ୍ର ଛାଡ଼ିଦେଲେ ସେନାପତି। ସଙ୍କଟ ବେଳେ ନିଜ ସମ୍ପାଦିତ ଖବରକାଗଜର ସମ୍ପାଦକ ପଦ ଛାଡ଼ିଦେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଇଏ ସେତିକି ବେଳେ ହେଇଛି ଯେତିକି ବେଳେ ଲୋନ୍ ସ୍କାମ୍ ଅଭିଯୋଗ ପାଇଁ ଇଓଡବ୍ଲ୍ୟୁ ଘେରାବନ୍ଦୀରେ ସୌମ୍ୟଙ୍କ ସଂସ୍ଥା ଅଛି। ଖବରକାଗଜ ଅଫିସରେ ବସି ଘନ ଘନ ରେଡ୍, ସିଓଙ୍କଠୁ ନେଇ ଏଚ୍ଆର୍ ହେଡ୍, କର୍ମଚାରୀଙ୍କଠୁ ନେଇ ପୂର୍ବତନ କର୍ମଚାରୀଙ୍କ ଯାଏ ଜେରା ପର୍ବ ଚାଲିଛି। ଭବିଷ୍ୟତକୁ ନେଇ କର୍ମଚାରୀ ଓ ସଂସ୍ଥା ଶଙ୍କାଗ୍ରସ୍ତ ଅଛି। ସେତିକି ବେଳେ ସମ୍ପାଦକ ଅସ୍ତ୍ର ଛାଡ଼ିବାର ଘୋଷଣା କରୁଛନ୍ତି ସୌମ୍ୟ। ଇଏ ପୁଣି ସେତିକି ବେଳେ ହେଉଛି ଯେତିକି ବେଳେ ନିଜ ହାତଗଢ଼ା ସଂସ୍ଥା 40 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ତାଙ୍କ ନାଁରେ କାର୍ଡ ଛପା ହେଇ ବଣ୍ଟା ସରିଛି। ପ୍ରତିଷ୍ଠା ଦିବସ ପାଳନ ପାଇଁ ସବୁ ପ୍ରସ୍ତୁତି ସରିଛି। ଆଉ ଉତ୍ସବର ଠିକ୍ ଦିନକ ପୂର୍ବରୁ ସମ୍ପାଦକ ପଦ ଛାଡୁଛନ୍ତି ସୌମ୍ୟ। ତାଙ୍କ ବଦଳରେ ଝିଅ ହେଉଛନ୍ତି ସମ୍ପାଦକ। ହେଲେ ହଠାତ୍ କାହିଁକି ଏତେ ବଡ଼ ପରିବର୍ତ୍ତନ? କାହିଁକି ସମ୍ପାଦକ ପଦରୁ ଏମିତି ଅବ୍ୟାହତି ନେଲେ ସୌମ୍ୟ? ୟା ଭିତରେ କିଛି ଆଉ ଗୋଟେ ବଡ଼ କଥା ଘଟିଛି କି ନା ଘଟିବାକୁ ଯାଉଛି? ଏସବୁକୁ ନେଇ ଏବେ ଢେର ଚର୍ଚ୍ଚା। ଆଉ ଏ ଚର୍ଚ୍ଚାକୁ ଆଉ ଟିକେ ମୁକୁଳା କରିଛି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବୟାନ। ଜୟନାରାୟଣ କହିଛନ୍ତି, ସୌମ୍ୟ ଅମିତ ଶାହାଙ୍କୁ ଭେଟିଥିବା ମୁଁ ଶୁଣିଛି।
ଖାଲି ଏତିକି ଶୁଣିଥିଲି ଯେ ସେ ଅମିତ ଶାହ ପାଖକୁ ଭେଟିବା ପାଇଁ ଯାଇଥିଲେ। ତ ଓଡ଼ିଶାରେ ସେ ଯାହା ମନ୍ତବ୍ୟ ଦେଇଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଚାଲିନାହିଁ, ଆଉ ସେଥିପାଇଁ ସେ ଅମିତ ଶାହାକୁ ଭେଟିଥିଲେ ବୋଲି ସେ କହିଛନ୍ତି।
ଲଗାତାର ନିଜ ସମ୍ପାଦକୀୟ ପ୍ରହରରେ ସରକାର, 5ଟି ସଚିବ ଓ ନିଜ ଦଳ ବିଜେଡିକୁ ଘାଇଲା କରିବା ପରେ ପ୍ରଥମେ ଗତ 12 ତାରିଖରେ ବିଧାୟକ ସୌମ୍ୟରଞ୍ଜନଙ୍କୁ ଉପସଭାପତି ପଦରୁ ହଟାଇଥିଲା ବିଜେଡି। ଆଉ ଏହାର 9 ଦିନ ପରେ ଲୋନ୍ ଦୁର୍ନୀତି ଭଳି ଜନବିରୋଧୀ ଷ୍ଟାମ୍ପ ମାରି ଦଳରୁ ତଡ଼ି ଦେଇଥିଲେ ସୁପ୍ରିମୋ। ସବୁଠୁ ବଡ଼ କଥା ହେଉଛି, ସେବେଠୁ ଯେମିତି ଚୁପ୍ ପଡ଼ିଯାଇଥିଲେ ପୂର୍ବର ମୁଖର ସୌମ୍ୟ। ନା ଖବରକାଗଜରେ ନିଜର ଚର୍ଚ୍ଚିତ ସମ୍ପାଦକୀୟ ଆମ ଘରର ହାଲଚାଲ ବାହାରୁଥିଲା, ନା ପୂର୍ବ ଭଳି ସରକାରଙ୍କୁ ଅଡୁଆରେ ପକାଇବାକୁ ନିଜେ ବିଧାନସଭାକୁ ଆସୁଥିଲେ। ଏତେ ଚୁପ୍ ଯେ ନିଜ ବହିଷ୍କାରକୁ ନେଇ ହେଉ କିମ୍ବା ତାଙ୍କ ସଂସ୍ଥା ଦେହରେ ଲାଗିଥିବା ଦୁର୍ନୀତି ଦାଗ ଅବା ନିଜ ବଦନାମୀକୁ ନେଇ ହେଉଥିବା ଚର୍ଚ୍ଚା, ଏଯାଏଁ ଥରୁଟିଏ ବି ଏସବୁ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ସୌମ୍ୟ। ଆଉ ଏଭଳି ଅସମ୍ଭବ ନୀରବତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା ବେଳେ ହଠାତ୍ ସମ୍ପାଦକ ପଦରୁ ସୌମ୍ୟଙ୍କ ଅବ୍ୟାହତି ଘୋଷଣା ଆହୁରି ଅନେକ ପ୍ରଶ୍ନକୁ ଠିଆ କରିଛି।
ଏଇଟା ତାଙ୍କର ଗୋଟେ ଷ୍ଟ୍ରାଟେଜି ହେଇପାରେ ଅଚାନକ, କାହିଁକିନା ସରକାର ଯେଉଁ ଇଓଡବ୍ଲ୍ୟୁ ମାଧ୍ୟମରେ ରେଡ୍ କଲେ, କେସ୍ କରିକିରି, ସରକାର ତ ଏତିକିରେ ଚୁପ୍ ହେଇଯିବେନି ନା। ତାଙ୍କୁ ଆହୁରି ବଦନାମ କରିବା ପାଇଁ ହୁଏତ ସରକାର ଗିରଫ ମଧ୍ୟ କରିପାରନ୍ତି। ହ୍ୟାଣ୍ଡେଲ ଦେବାକୁ ଚାହୁଁନଥିବେ ଯେ ସେଇ ପଦବୀରେ ଥାଇକିରି ତାଙ୍କୁ ଗିରଫ କଲେ ହୁଏତ ବେଶୀ କାଳେ ଅନୁଷ୍ଠାନ ସେଥିରେ କ୍ଷତିଗ୍ରସ୍ତ ହେବ, ସେଇଆ ଭାବିକିରି ହୁଏତ ସେ ଇସ୍ତଫା ଦେଇଥାଇପାରନ୍ତି। ନିଜର ରାଜନୈତିକ ଭବିଷ୍ୟତ ଏବଂ ବ୍ୟକ୍ତିଗତ ଭବିଷ୍ୟତକୁ ସିଏ ଜଳାଞ୍ଜଳି ଦେଇକିରି ଆଉ ସରକାରଙ୍କ କାର୍ଯ୍ୟଶୈଳୀ ବାବଦରେ ଆଲୋଚନା କରିବେ ନାହିଁ, ମୁଁ କାହିଁ ଭାବୁନି ଏମିତି କରିବେ ବୋଲିକି।
ପ୍ରଥମେ ଦଳରୁ ବିଦା ଓ ଏବେ ସମ୍ପାଦକ ପଦରୁ ଅବ୍ୟାହତି। ଏହାପରେ ସୌମ୍ୟ ଏବେ କ'ଣ କରିବେ? ଏପରିକି କାଲି ହେବାକୁ ଥିବା ନିଜ ଖବରକାଗଜର 40ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ସୌମ୍ୟ ଅତିଥିଙ୍କ ସହ ମଞ୍ଚକୁ ଆସୁଛନ୍ତି କି ନା, ତାକୁ ନେଇ ବି ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।